ଚାଲିପାରିଲାନି ପ୍ରଶ୍ନକାଳ କି ଶୂନ୍ୟକାଳ। ବିଧାନସଭାରେ ଚାଷୀ ନିଆଁ ଧାନ ରଖି ବିଜେଡିର ଦିନ ଯାକ ଗର୍ଜନ। ଧାନର ଅଭାବୀ ବିକ୍ରି, କଟନୀ ଛଟନୀ ଓ ସରକାର ଚାଷୀଙ୍କ ଧାନ କିଣୁ ନଥିବାରୁ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ। ପ୍ଲାକାର୍ଡ ଧରି କଂଗ୍ରେସର ନାରାବାଜି, ବାରମ୍ବାର ଗୃହ ମୁଲତବୀ। ଧୋଇଗଲା ଦ୍ୱିତୀୟ ଦିନ, ଜବାବ ରଖିଲା ଶାସକ ଦଳ। ଯୋଗାଣ ମନ୍ତ୍ରୀ ବନାମ ବିଜେପି ବିଧାୟକ, କିଏ କହୁଛନ୍ତି ସତ? ପୂର୍ବରୁ 150 କ୍ୱିଣ୍ଟାଲ ଧାନ କ୍ୟାପିଂ କଥା ଘୋଷଣା କରିଥିଲେ କୃଷ୍ଣ ପାତ୍ର। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଲେ, କୌଣସି କ୍ୟାପିଂ ନାହିଁ। 800 ଟଙ୍କା ଇନପୁଟ ସହାୟତା କଥା ବି ଲିଖିତ ଉତ୍ତରରେ ଭୁଲ ପ୍ରମାଣିତ କଲେ ଯୋଗାଣ ମନ୍ତ୍ରୀ। ବର୍ଷିଲେ ବିରୋଧୀ, ସରକାର ସତ କହିବାକୁ ଜୋରଦାର ଦାବି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଫେବୃଆରୀ 26ରେ ବିଜ୍ଞପ୍ତି। ଓଡ଼ିଶାର 4 ଆସନ ଲାଗି ହେବ ନିର୍ବାଚନ। ଏପ୍ରିଲ 2ରେ ସରୁଛି କାର୍ଯ୍ୟକାଳ। ଅନାୟାସରେ ବିଜେପି ଜିତିବ 2, ବିଜେଡି ପାଇବ ଗୋଟିଏ ଆସନ। ଚତୁର୍ଥ ପାଇଁ ଅଙ୍କକଷା। ପ୍ରସନ୍ନ କହିଲେ, ଘୋଡ଼ା ବେପାରରେ ବିଶ୍ୱାସ କରେନି ଦଳ। କଂଗ୍ରେସ ଦେବ ପ୍ରାର୍ଥୀ, ବିଜେପି କହିଲା ଦିଲ୍ଲୀ ନେବ ନିଷ୍ପତ୍ତି। 90 ବର୍ଷର ବୃଦ୍ଧାଙ୍କୁ ପ୍ରଶାସନର ଉପହାସ। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଧିକାରୀଙ୍କ ବେଖାତିର। 2 ମାସ ପରେ ବି ଅନ୍ନ ଚିନ୍ତାରେ ମା ଝିଅ। ଭତ୍ତା 3500 ଓ 35 କେଜି ଚାଉଳ ପାଇଁ ଡହଳ ବିକଳ। ସରୁନି ଚିଲିକା କୃଷ୍ଣପ୍ରସାଦ ବ୍ରହ୍ମପୁର ଗାଁର କମାଙ୍କ ଦୁଃଖ। ଦୋଷ ଠେଲାଠେଲିରେ ବ୍ୟସ୍ତ ଜିଲ୍ଲା ଅଧିକାରୀ ଓ ବିଡିଓ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, କାହା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା? ଦିନକ ପରେ ଆସିବ ରାଜ୍ୟ ବଜେଟ୍। ରାଜ୍ୟର ବାର୍ଷିକ ଅଭିବୃଦ୍ଧି 7%ରୁ ବୃଦ୍ଧି ପାଇ 9.5% ହେବା ଲକ୍ଷ୍ୟ। 2047 ସୁଦ୍ଧା ମୁଣ୍ଡ ପିଛା ଆୟ 32 ଲକ୍ଷ କରିବାକୁ ସରକାରଙ୍କ ଟାର୍ଗେଟ। ସୃଷ୍ଟି କରାଯିବ ଅଧିକ ନିଯୁକ୍ତି ସୁଯୋଗ। ଶିଳ୍ପ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଫୋକସ୍। ଏଥର ବଜେଟ୍ ପରିମାଣ 3 ଲକ୍ଷ କୋଟି ଟପିବା ଆକଳନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ମହାଭାରତ। ବିଧାୟକଙ୍କୁ ଅସମ୍ମାନର ପ୍ରତିବାଦ ଓ ବିଡିଓଙ୍କ ବଦଳି ଦାବିକୁ ନେଇ ଉତ୍ତେଜନା। ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକ। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ବ୍ଲକ ଅଧ୍ୟକ୍ଷଙ୍କୁ ଭିତରକୁ ପ୍ରବେଶ ନ କରାଇବା ନେଇ ନୂଆ ବିବାଦ। 9 ଦିନ ହେଲାଣି ବ୍ଲକ ଅଫିସରେ ଚାଲିଛି ଅହରାତ୍ର ଧାରଣା। ଇମ୍ରାନ ଖାନଙ୍କୁ ନେଇ ପାକିସ୍ତାନରେ ପୁଣି ଉତ୍ତେଜନା। ସୁପ୍ରିମକୋର୍ଟ ଓକିଲଙ୍କ ସାଂଘାତିକ ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଦୃଷ୍ଟିଶକ୍ତି ହରାଇଛନ୍ତି କହିବା ପରେ ଆଟକ ବ୍ରିଜରେ ସମର୍ଥକଙ୍କ ପ୍ରତିବାଦ। ସେପଟେ ସେନା ମୁଖ୍ୟ ଅସୀମ ମୁନିର ହତ୍ୟା ଯୋଜନା ଚଳାଇଥିବା ଅଭିଯୋଗ ଆଣିଲେ ଦୁଇ ଭଉଣୀ। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଠାରୁ ବି ଧମକ ମିଳୁଥିବା ଅଭିଯୋଗ। ସବୁ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। ଅହମ୍ମଦାବାଦରେ ଲଢ଼େଇ। ଟସ୍ ଜିତି ଭାରତର ବ୍ୟାଟିଂ। ଅର୍ଶଦୀପ ସିଂ ଓ ୱାଶିଂଟନ ସୁନ୍ଦରଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ। ବାଦ୍ ପଡ଼ିଲେ ଅକ୍ଷର ପଟେଲ ଓ କୁଲଦୀପ ଯାଦବ। ବଡ଼ ସ୍କୋର କରି ସହଜରେ ସୁପର 8 ଖେଳିବାକୁ ଯୋଜନା।